ପାରାଦ୍ଵୀପ ଜଟାଧାର ମୁହାଣ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଘରୁ ଉଠାଇ ନେଇ ୪ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ବାପା ମାଙ୍କର ମଝିରେ ଶୋଇଥିଲା ନାବାଳିକା ଜଣକ ଏବଂ ବିଳମ୍ବିତ ରାତିରେ ଏ ଘଟଣାଟି ଘଟିଛି। ଗୁରୁତର ନାବାଳିକାଙ୍କୁ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଜଗତସିଂହପୁର ସ୍ଥାନାନ୍ତର କରାଯାଇଛି। ପାରାଦ୍ଵୀପ ରିପୋର୍ଟର ଅରୁଣ ଓଝା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଛି, ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗତକାଲି ବିଳମ୍ବିତ ରାତ୍ରିରେ ଶିଶୁ କନ୍ୟାଟି ମା ବାପାଙ୍କ ମଝିରେ ହିଁ ଶୋଇଥିଲା ଏବଂ ଯେତେବେଳେ ସକାଳୁ ତାକୁ ମା ବାପା ଶୋଇପଡ଼ିବା ପରେ ତାକୁ କେହି ଦୁର୍ବୃତ୍ତ ଉଠାଇ ନେଇଥିଲେ ଏବଂ ତା ସହିତ ଦୁଷ୍କର୍ମ କରାଯାଇଛି। ତାକୁ ଘରଠାରୁ କିଛି ଦୂରରେ ନେଇ ଫୋପାଡ଼ି ଦିଆଯାଇଥିଲା। ଘର ଦୂରରୁ ଜଣେ ଦମ୍ପତି ତାକୁ ସକାଳୁ ଫୁଲ ତୋଳିବା ବେଳେ ସେ କାନ୍ଦୁଥିବାର ଦେଖି ତାକୁ ଉଦ୍ଧାର କରିଥିଲେ, ତାଙ୍କ ଘରକୁ ନେଇଥିଲେ ଏବଂ ତାଙ୍କୁ ଆଣିକିରି ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କ ପ୍ରାଥମିକ ଚିକିତ୍ସା କରାଯାଇଥିଲା, ଯାହା ଡାକ୍ତରଙ୍କ ସୂଚନା ଅନୁଯାୟୀ ତାଙ୍କର ଅବସ୍ଥା ସ୍ଥିର ରହିଛି। ଯେହେତୁ ବ୍ଲିଡିଂ ହେଉଛି, ତେଣୁ ତାକୁ ଜଗତସିଂହପୁର ସ୍ଥାନାନ୍ତର କରାଯାଇଛି, ମୁଖ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟରେ ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କର ଅଭିଯୋଗ ଯେ ଯେଉଁଭଳି ଭାବରେ ମାଦକ ଦ୍ରବ୍ୟର ଚୋରା କାରବାର ବୃଦ୍ଧି ପାଇଛି ସମ୍ପୃକ୍ତ ଜଟାଧାର ମୁହାଣ ଥାନା ଅଞ୍ଚଳରେ, ଯୋଉଥିପାଇଁ ଏଭଳି ସବୁ ଅଭାବନୀୟ ଘଟଣା ଘଟୁଛି ଏବଂ ଏହା ବିରୁଦ୍ଧରେ ପୋଲିସ ମଧ୍ୟ ତତ୍ପର ରହିଛି ଅଭିଯୁକ୍ତକୁ ଧରିବା ପାଇଁ, କାରଣ ଏପର୍ଯ୍ୟନ୍ତ କେଉଁ ଯୁବକ ବା କିଏ ସେ ଏଭଳି ଘଟଣା ଘଟାଇଛି ତାହା ସୂଚନା ମିଳିପାରି ନାହିଁ। ତେଣୁ ପୋଲିସ ତା ତରଫରୁ ତଦନ୍ତ ଆରମ୍ଭ କରିଛି।
ନିଶ୍ଚୟ ଅରୁଣ, ଏନେଇ ତଦନ୍ତ ଜାରି ରହିଛି, ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରିବାକୁ ଚେଷ୍ଟା କରାଯାଉଛି। ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ।